ଆପଣମାନଙ୍କୁ ସ୍ୱାଗତ। ମୁଁ ନୂଆ ଚ୍ୟାନେଲ୍ କରୁନି, ସେଇ ଝୁନାର ବି ଚ୍ୟାନେଲରେ ଆଜି ଆମର ଇଟିଂ ଶୋ ହେବ। ଇଏ ମୋର ସଖୀ, ଇଏ ମୋର ସଖା। ମୋ ପୁଅ ଟିକେ ଭଲ ହେଇଗଲାଣି ସାଙ୍ଗମାନେ। ତ ଭାବିଲି କ'ଣ କରିବି କ'ଣ କରିବି, ତାର ତ ପରୀକ୍ଷା ଚାଲିଛି, ତା ସହିତ ମେଡ଼ିସିନ, କ'ଣ କହିବି, ବହୁତ ବ୍ୟସ୍ତ ଭିତରେ ଅଛି। ତ ବ୍ଲଗ୍ ଜମା କରିପାରିଲିନି। ମୋ ପୁଅ କହିଲା, ଗୋଟେ ଇଟିଂ ଶୋ କରିଦେବା। ତ ଆଜି ଆମର ମାଛ ହେଇଛି, ଗୋଟେ ଇଟିଂ ଶୋ କରିଦେବା ନା କ'ଣ କହୁଛୁ? ସିଏ ପୁରା ଆମ ପାଖି ପୁରା ବ୍ୟସ୍ତ ହେଇକି ମାଛଟାକୁ ତା ଝୋଳରୁ କାଢ଼ିକି ଭାତ ରଖିକି ଖାଇବା ଆରମ୍ଭ କରିଦେଇ ସାରିଲାଣି। ତ କ'ଣ କ'ଣ ମୁଁ ନେଇଛି ଆପଣମାନେ ତ ଫାଷ୍ଟ ଦେଖି ସାରିଲେଣି, ତଥାପି ଥାଳିଆଟା ଦେଖେଇ ନାହିଁ, ଟିକେ ଥାଳିଆ ଦେଖେଇଦିଏ, ତାପରେ ଆରମ୍ଭ କରିଦେନ୍ତୁ। ସାଙ୍ଗମାନେ, ମୋ ଥାଳିରେ ଉଷୁନା ଚାଉଳ ଭାତ ନେଇଛି, ତା ସହିତ ମାଛ ଝୋଳ, ଯେଉଁଟାକି ପୁହୁଣା କହନ୍ତି, ପୁହୁଣା ମାଛ ଆମ୍ବୁଲ ପାଣି। ଏଠି ମୁଁ ନେଇଛି ପିଆଜ, ଲଙ୍କା, ଲୁଣ, ତା ସହିତ ଟିକେ ଫୁଲକୋବି ଆଳୁ ଭଜା ଆଉ ବାଇଗଣ ଭଜା। ପୁରା ମୋର ପୁରା ପ୍ରପର୍ ଗାଉଁଲି ଖାଦ୍ୟ। ମୋ ପୁଅର ଦେଖନ୍ତୁ, ତାର ସେଇ ଉଷୁନା ଚାଉଳ ଭାତ, ତାର ଖାଲି ଝୋଳ ନେଇଛି, ସିଏ ଖାଇବନି ଝୋଳ ପକେଇଲେ ମାଛ। ଆଉ ଟିକେ ମାଛ ଭଜା ନେଇଛି, ତାକୁ ଡକ୍ଟର ମନା କରିଛନ୍ତି ମାଛ ଖାଇବା ପାଇଁ, ଖାଲି ଦେଶୀ ବୋଲି ଦେଇଛି। ଆମ ଝିଅର ତ ଆଉ ମୋ ଗେଲୁ କହିବ, କହ କହ ମାମା କହ, କ'ଣ କ'ଣ ଭାତ କ'ଣ?
ଉଷୁନା ଚାଉଳ ଭାତ।
ଆଚ୍ଛା।
ଆଉ କୋବି ଆଳୁ ଭଜା, ପିଆଜ,
ଚେନାଚୁର।
ଚେନାଚୁର ଆଉ ମାଛ।
ଆଉ ମୋ ପୁଅର ମାଛ ଛୁଆ ଚେନାଚୁର କହିଥିଲି ନା ବାପା ତୋର? କହିଲ ସେଟା ତ ଆମର ଏଜ୍ ୟୁଜୁଆଲ୍ ଚେନାଚୁର ନହେଲେ ହେବନି। ତ ଚାଲନ୍ତୁ କ'ଣ?
ଆମର ଗୋଟେ ଜିନିଷ କହିନି। ଝୋଳ।
ହେଲେ ବାବା, ଝୋଳ ଆମ୍ବୁଲ ପାଣି। ଟିକେ ଆମ୍ବୁଲ ଦେଖିବା, ଟିକେ ହାପୁଡ଼ି ଦେଲୁ। ଦେଖିଆ। ଓ ସୁପ ବା।
ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ଆପଣମାନେ ବି ଆସନ୍ତୁ ଆମ ସାଙ୍ଗେ ଖାଇବା ନେଇକି।
ତମେ ଦବ? ତମେ ତ ଷ୍ଟାର୍ଟ କରିସାରିଲଣି ଆଗରୁ। ତ ଚାଲନ୍ତୁ ସାଙ୍ଗମାନେ, ବହୁତ ଜୋର ଭୋକ ଲାଗିଲାଣି।
3, 2, 1,
ଷ୍ଟାର୍ଟ। 2:40 ହେଲାଣି, କିଛି କମ୍ପିଟିସନ୍ ନାହିଁ, ତଥାପି କିଏ ଜିତୁଛି ଦେଖିବା ନା କ'ଣ ପ୍ରଭୁ?
ଯିଏ ଜିତିବ, ଯିଏ ହାରିବ ତାକୁ ପନିଶମେଣ୍ଟ।
ଯିଏ ହାରିବ ସିଏ ସବୁ ବାସନକୁ ଗୋଟେଇକି ନେଇକି ବତୁରିବ।
ହଁ।
ଠିକ ଅଛି, ଚାଲ। ପ୍ରାୟ ଗୋଟେ ବର୍ଷ ପରେ ଯାଇକି ଆମ ଘରକୁ ଆସିଛି ପୋହଳା ମାଛ, ହଁ ନା ବାପା? ପୁଅ ମୋର ମନ କରିଥିଲା ଟିକେ ଚେକା ମାଛ ଖାଇବ। ଯିଏ ଯାହାର ପାଣି ମାଛଟା ମାମା ଉଠେଇଦେ, ମାଛଟା ସାଇଜ୍ କରିତେ ଖାଇପାରିବୁ ନା?
ଟିକେ ଗରମ ଥିଲା।
ଗ୍ୟାସ୍ ନାହିଁ ସାଙ୍ଗମାନେ, ସରିଯାଇଛି ଆମର। ଆଉ ଏ ଟିକେ ଗରମ, ଆମର ସମସ୍ତେ ଟିକେ ଗରମ ନ କଲେ କେହି ଭଲ ପାଆନ୍ତିନି ଖାଇବାକୁ। କ'ଣ କରିବି, ମୋତେ ତ ବିରକ୍ତ ଲାଗୁଛି। ଲଙ୍କା ଟିକେ ନିଅ। ମାମା, ପିଆଜ ନେବ? ପିଆଜ ଦେଇଛି ନା?
ଆଉ ପିଆଜ ଦଉଛନ୍ତି।
ହଉ ଖା।
ଲଙ୍କା ଟିକେ ମଞ୍ଜି ଦବ, ଲଙ୍କା ଖାଇଦେ।
ମଞ୍ଜି ନେବ ନା? ସେତିକି ଖା। ହଁ, ଝୋଳ ହବ ନା ତତେ? ଦେଖିଲ, ଦେଖିଲୁ ନା? ରଖ ମାଛ, ରଖ ତୋ ପାଖରେ। ରଖ, ମୁଁ ଛଡ଼େଇ ଦେବି, ମୁଁ ଛଡ଼େଇକି ଦେବି, ଛଡ଼େଇକି ଦେ। ମୋ ବା, ମୋ ଧନ, ଏ ମା, ଦେଶୀ ମାଛ ପରା, ମୋ ବା, ମୋ ବା, ମୋ ଧନ ପରା।
ନା ନା, ଖାଇବିନି।
ମା, ଟିକେ ଖା।
ନା ନା।
ଆଉ ରଖିଦେମି, ରାତିରେ ଗରମ କରିକି। ମୋ ବା, ମୋ ଧନ, ଖାଲି ଟିକେ ଛଡ଼େଇ ଦେ।
ଛଡ଼ା ଛଡ଼ା, ମୁଁ ଖାଇନି।
ଖାଲି ଟିକେ, ମୋ ବା ପରା, କିଛି ଦେହରେ ରହିଗଲା ବା, ଖାଇସା।
ମୁଁ ଜିତିପାରେ, ମୁଁ ଜିତିପାରେ। ମୋର ଦିବସ ସରିଗଲାଣି।
ଅଳ୍ପ ଭାତ।
ହୁଁ, ଅଳ୍ପ ଭାତ।
ଆଉଥରେ ଭାତ ନେ।
ନା ନା, ଚିଟିଂ ନୁହେଁ।
ଚିଟିଂ ଚିଟିଂ ନା ଚିଟିଂ? ଆମ୍ବୁଲ ଟିକେ ନେ ବାବା।
ଦିଅନ୍ତୁ।
ନା, ମୋ ବା।
ନା ନା।
ନେ ମୋ ବା, ନେ ନେ। ଗେଲେ ସରିଗଲା। ମାନେ ବହୁତ ଦିନ ପରେ ପ୍ରଭୁ ଗଲାଣି ହଷ୍ଟେଲ 3-4 ମାସ ନୁହେଁ କି ମା? ବାପା ଏଠି 2-2.5 ମାସ ହେଲାଣି ଗଲେଣି। ସାଙ୍ଗ ହେଇକି ଆଜି ମାଛ ଭାତ ଦ୍ୱିପହରେ ତ ସେ ସେଠି ଖାଉଛି ନା ହଷ୍ଟେଲରେ ନା ଏ କଲେଜରେ। ବହୁତ ଦିନ ପରେ ମା ଛୁଆ
ଝିଅ କେଡ଼େ ଯିବ?
ତୁ ବି ତ ମୋ ମା ଛୁଆ ପରେ କହିନି। ମୋ ଛୁଆ ଦେହଟା ଆସ୍ତେ ଆସ୍ତେ ଭଲ ହେଇଯାଉଛି ସାଙ୍ଗମାନେ, ସେଇଟା ବଡ଼ କଥା ଆମ ପାଇଁ।
ନା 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 ନା।
ହଉ, ଲାଷ୍ଟ ଯାଏଁ ଚାହିଁବା।
ଆଉ
କିଏ ଜିତିବ, କିଏ ହାରିବ।
ଆରେ ଝୋଳ ବଳିଲା ରେ ମୋର।
ମୋତେ ଯଦି ମୋ ଛୁଆ ହରାଇ ଦେଲେ, ତାଠୁ ବଡ଼ କଥା କିଛି ଅଛି ନା?
ଭାରି ସରିଗଲା ରେ। ଖା ଖା ଖା। ମୁଁ ଚାଖିବାକୁ ଚାହୁଁନି।
କିଛି ବି ପରିବା ସେ ଖାଏନି। ଫୁଲକୋବି, ଆଳୁ ଭଜା। ତାର ଫୁଲକୋବି ଚିଲି ବାପା କରିଦେଲେ ଖାଇବୁ ନା ଲୋ? ହାଁ, ଖାଇବୁ ନା? ପାଖି ତା ବାପା ଘରେ ନାହାନ୍ତି। ତାଙ୍କର ଆଜି କିଏ ବାବା?
ମିତ୍ରପୁର ପାର୍ଟି ଅଛି।
ପାର୍ଟି। ତାଙ୍କ ସାଙ୍ଗ ଜଣେ କି କାର ଲୋ ବାବା? ତାଙ୍କ ସାଙ୍ଗ ଜଣେ ନୂଆ କାର୍ କରିଛନ୍ତି ନା ବିଲେଇ ପୁରା। ଆଜି ଟ୍ରିଟ୍ ମିଳୁଛି ତାଙ୍କୁ। ମାନେ କାନ୍ଦି ଦେଲେ ବା ସବୁ ମୋତେ ଆଗେ ଦେଲ ନା।
ହଁ, ଆଉ
ଗୋଟେ ମେମୋରେବଲ୍ ଡେ ହେଇଗଲା ରେ। ମା ଛୁଆ ତିନି ଜଣ ଏକା ସାଙ୍ଗରେ ଖାଉଛେ ରେ। ଏବେ ମୋ ଛୁଆ ଜିତିଗଲା ବେ। ଦନ କଣ୍ଟା ଲାଗିବ। ଜିତୁ ଭାଇ, ଜିତୁ। ଛାଡ଼ି ମାନେ ମୋ ମା ଦେ ଭାତ ନେ ନା ଖାଲି ଅଳ୍ପ। ତୁ ଜିତିଛୁ, ତୁ ଜିତିଛୁ। ସାଙ୍ଗମାନେ ଦେଖିଛନ୍ତି ତୁ ଜିତିଛୁ। କମେଣ୍ଟ କରି କହିବ ମୁଁ ପାଖି ଜିତିଛି ନା?
ଚିଟିଂ କଲା ଇଏ।
ସେ କରୁ, ସେ ତ ମାଛ ଦେଇଦେଲା।
ଚିଟିଂ କରିଛି।
ହଉ, କରୁ, ଖା। ଭାଇ ଗାଳି ଦବ, ଭାଇ ଗାଳି ଦବ।
ଚିଟିଂ କରିଛି ଇଏ।
ହଉ, କରୁ, ଖା।
ସେଟା ଜିତିଗଲା।
ନା, ତୁ ଜିତିଛୁ।
ନା, ଇଏ
ତାପରେ ମାଛ ଦେଇଦେଲା ମତେ। ଆଉ ତାହେଲେ ତ ମାଛ ସାରିଦେଲେ ହବନି ନା? ଖାଇଦେ ଯା ବାପା, ଶୋଇପଡ଼ିବୁ ଟିକେ। ଯା ଯା, ଖାଇସାରିକି ଔଷଧ ଅଛି ନା? ଯା ଖାଇବୁ ଯା। ଆଉ ଆମେ ଖାଲି ମା ଝିଅ ରହିଲେ।
ମୁଁ ଜିତିଛି ନା ସିଏ ଜିତିଛି, କମେଣ୍ଟ କରିବେ।
ହୁଁ, କମେଣ୍ଟ କରିବେ। ମୋର ସୁନା ମୁଣ୍ଡା ଯେ ଶାଶୁଘରକୁ ଯିବ ସେ ଚଳିଯିବ ନିଆ ନା ଗଲୁ। ଯେତେ ବି ମାଡ଼ ଖାଉଛୁ ତୁ ନେ ଭାଇ।
ତ ଛାଣ କା ସଞ୍ଜଳ କେବେ ଥାଉ ଥାଉ।
ପାଠ ସାଠରେ ମାଡ଼ ହଉ।
ପାଠ ସାଠ କରିଥିଲ।
ଆଉ କହୁଥିଲେ ପାଖି ଟିକେ ବଦମାସ ହେଇଯାଇଛି ଆମର, ସେଇଥିପାଇଁ ମାଡ଼।
ମୁଁ ବଦମାସ ନୁହେଁ।
ନା, ଭଲ।
ନା, ଦିଟା ନୁହେଁ।
ମୁଁ ଗୋଟେ।
ଗୋଟେ ମାଛ ସାଙ୍ଗରେ କେବେ ଶୁଣିଛନ୍ତି ପିଆଜ ଖାଇବା? ଶୁଣିନାହାନ୍ତି ନା? ମୁଁ ଦେଖୁନି ମାଛ, ପିଆଜ ବଢ଼ିଆ ଲାଗିବ, ଦେଖିବେ, ଥରେ ଟ୍ରାଏ କରିବେ।
କରିବା।
ବହୁତ ବଢ଼ିଆ ଲାଗେ। କଣ୍ଟା। ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ।
ପାଖି ମୋର ଯେବେଠୁ 2-3 ବର୍ଷ ହେଇଥିଲା, 3 ବର୍ଷ ବି ହେଇନଥିଲା, ସେ ଟିକେ ଟିକେ ନିଜେ ଛଡ଼େଇକି ମାଛ ଖାଇବାକୁ ଚେଷ୍ଟା କଲାଣି। ମୁଁ କେବେ ବି ତାକୁ ମାଛ ଛଡ଼େଇକି ଦିଏ। ହଁ, ଔଷଧ ଖାଇବିନି ବାବା। ଦେ ମୋତେ ସେଇ ଔଷଧ ଦେ, ପାଣି ଦେ, ନିଜେ ଆଉ ଖାଇପାରିବିନି ବା। ଖାଇଦିଅ।
ମୋ କଥା କିଛି କହୁଛୁ?
ମୁଁ କହିଲି ମୋ ପାଖି ବହୁତ ଭଲ, ନିଜେ ମାଛ ଛଡ଼େଇ ଖାଏ।
ମୁଁ ତ କହୁଛି ସମସ୍ତଙ୍କୁ ନା ଛୋଟ ବେଳୁ ସବୁ ଜିନିଷ ଶିଖିବା ଉଚିତ, କାରଣ ବଡ଼ ହେଲେ ସେଟା ଫାଇଦାମନ୍ଦ ହୁଏ। ହଁ ମାମା।
ପିଲାମାନଙ୍କୁ ସବୁ ଜିନିଷ ଶିଖିବା ଦରକାର।
ଶିଖିବା ଉଚିତ। ନ ଶିଖିଲେ କ'ଣ ଚଳିବ? ଚଳିବନି ଆଉ।
ତ ଆଜିର ଭିଡ଼ିଓ କହିବି ନା ଇଟିଂ ସୋ କହିବି, ତ ଆମର ଏମିତି ଖୁସି ମଜାକର ଆଜି ଗୋଟେ ମା ଛୁଆ ତିନି ଜଣଙ୍କର ଗୋଟେ ମେମୋରେବଲ୍ ମାନେ ସମୟ ହେଇଗଲା। ଆପଣମାନେ ବି ଦେଖିନେଲେ, ଆପଣମାନଙ୍କ ସହିତ ବି ସେୟାର କରିଦେଲି। ଆଉ କ'ଣ କହିବି, ମୋ ପୁଅ ଦେହ ଟିକେ ଭଲ ହେଇଯାଉ, ଭାବୁଛି ଗୋଟେ କମ୍ପିଟିସନ୍ ହେବ ନା କିସ ବାପା?
ମୁଁ ହାରିବିନି। ମୁଁ ଆପଣଙ୍କୁ ବାଦା କରୁଛି, ମୁଁ ହାରିବିନି, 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 କେବେ ବି ହାରିବିନି।
ପୁରା ଯାତ୍ରାରେ ହାରିବିନି, ହାରିବିନି, ହାରିବିନି।
କହନ୍ତି ନା ଭିତରେ ଯାତ୍ରା ଯାତ୍ରା ଯାତ୍ରା, ଏମିତି ମୁଁ ହାରିବିନି।
ଏମିତି କଥା ସାଙ୍ଗମାନେ, ଆପଣମାନଙ୍କ କୃପା ଆଶୀର୍ବାଦ ଆମ ପୁଅ ଝିଅ ଆସ୍ତେ ଆସ୍ତେ ଭଲ ହେଇଯାଉଛି। ଛୁଆ ଆମର ଆଜି ପରୀକ୍ଷା ଦେଇ ଭଲ କରିଛି ନା ବାବା? ଭଲ କରିଛି ଆଜି, ବହୁତ ଭଲ ହେଇଛି।
ହଁ। ଠିକ।
ପାଖରେ ଚାଲିବ, କଣ୍ଟା ଚୁବେଇବ, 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 ଧୀରେ ଧୀରେ ଖାଇବ। ତ ଆଜିର ଇଟିଂ ସବୁ ଏଇଠି ରଖୁଛେ। ଟାଟା, ବାଏ।
Tata, bye bye.